ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ଝିଅର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଝିଅର ମୃତ୍ୟୁକୁ ନେଇ ନୟାଗଡ଼ ଭାପୁର ମେଡିକାଲରେ ଉତ୍ତେଜନା। ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗ୍ରାମବାସୀଙ୍କର ରାସ୍ତାରୋକ। ଖଣ୍ଡପଡ଼ା ଫତେଗଡ଼ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି ଉପଜିଲ୍ଲାପାଳ। ଗୋଳାପୋଖରୀ ଗାଁର ଗୋପାଳ ବେହେରାଙ୍କ ଝିଅ ସନ୍ତୋଷୀ ଖଣ୍ଡପଡ଼ା କଲେଜରେ ଯୁକ୍ତ ତିନିରେ ପଢୁଥିଲେ। ଗତ 2 ଦିନ ହେଲା ତାଙ୍କୁ ଜ୍ୱର ହୋଇଥିବା ବେଳେ ଆଜି ତାଙ୍କ ମୁଣ୍ଡ ବୁଲେଇଥିଲା। ପରିବାର ଲୋକେ ତାଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଥିବା ଡାକ୍ତର ଛାତ୍ରୀଙ୍କୁ ସାଲାଇନ୍ ଏବଂ ଇଞ୍ଜେକ୍ସନ ଦେଇଥିଲେ। ଏହାର କିଛି ସମୟ ପରେ ସନ୍ତୋଷୀଙ୍କର ମୃତ୍ୟୁ ହୋଇଥିଲା। ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ଭୁବନେଶ୍ୱର ନେଇଯିବା ପାଇଁ କହିଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି।
ବେଟର କଣ ଖାଲି ଗୋଟେ ସାଲାଇନ୍ ବି ସରେନି, ଖାଲି ଗୋଟେ ଇଞ୍ଜେକ୍ସନ ଦେଇକି ଜୀବନ ପଳେଇଲା। କଣ ଇଏ? ମାନେ ଡାକ୍ତର ଖାଲି ସେ ଡ୍ରିଙ୍କ କରିକି ମାନେ ପ୍ରେସକ୍ରିପସନ ଲେଖିଛନ୍ତି। ତାପରେ ସେ ଗୋଟେ ଇଞ୍ଜେକ୍ସନ ଦେଲା ପରେ ଜୀବନ ପଳେଇଲା। ସେ କହିଲା, ଭାଇ, ମୋ ଜୀବନ ମୁଁ ସହିପାରୁନି। ଲାଷ୍ଟ ଅଧା ହେଇଯାଇଥିଲା। କଣ ଇଏ? ପୋଲିସ ବି କିଛି କରୁନି।
ବୈଦ୍ୟଭୂଷଣ ମହାପାତ୍ର ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ବୈଦ୍ୟଭୂଷଣ, କି ପୁରା ଘଟଣାକୁ ନେଇକି କ'ଣ ଜଣାପଡ଼ିଲାଣି? ପ୍ରକୃତରେ ଭୁଲ ଇଞ୍ଜେକ୍ସନ ବା ଭୁଲ ଟ୍ରିଟମେଣ୍ଟ ପାଇଁ ରୋଗୀର ମୃତ୍ୟୁ ହେଲା ନା ଆଉ କିଛି କାରଣ ରହିଥିଲା? ହସ୍ପିଟାଲ ତରଫରୁ, ଡାକ୍ତରଙ୍କ ତରଫରୁ କିଛି ସଫେଇ ଦିଆଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡାକ୍ତରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ ବା ସିଡିଏମଓ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଡାକ୍ତର ଯୋଉ ସମୟରେ, ସେଇ ସମୟରେ ଯିଏ ଡାକ୍ତର ରହିଥିଲେ, ସିଏ ଯେତେବେଳେ ମୃତ୍ୟୁ ହୋଇଯାଇଥିଲା ଛାତ୍ରୀ ଜଣଙ୍କର, ତାଙ୍କୁ ଭୁବନେଶ୍ୱର ନେଇଯିବା ପାଇଁ ପରିବାର ଲୋକଙ୍କୁ କହିବା ପରେ ଯେତେବେଳେ ଉତ୍ତେଜନା ଦେଖା ଦେଇଥିଲା, ସେଇ ସମୟରେ ଡାକ୍ତର ଘଟଣାସ୍ଥଳରୁ କେଉଁ ଆଡେ ପଳେଇ ଯାଇଛନ୍ତି। ତା ପରଠାରୁ ଲୋକମାନେ, ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ମାନେ ମେଡିକାଲରେ ବର୍ତ୍ତମାନ ସୁଦ୍ଧା ପଡିଛି, ମୃତଦେହ ରଖିଛନ୍ତି, ପୋଷ୍ଟମର୍ଟମକୁ ମଧ୍ୟ ଦେଇନାହାନ୍ତି। ଏବଂ ସେମାନେ ଗୋଟିଏ ଦାବି କରିଛନ୍ତି ଯେ ଡାକ୍ତରଙ୍କ ଅବହେଳା ପାଇଁ ମୃତ୍ୟୁ ହେଇଛି, ତେଣୁ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରଥମେ ତହସିଲଦାର ଘଟଣାସ୍ଥଳକୁ ଯାଇଥିଲେ ଏବଂ ରେଡକ୍ରସରୁ 20,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଲୋକମାନଙ୍କର ଗୋଟିଏ ଜିଦ୍ ରହିଛି ଯେ ଡାକ୍ତର ଯିଏ ଚିକିତ୍ସା ଅବହେଳା କରିଛନ୍ତି ଏବଂ ଯାହାଙ୍କ ପାଇଁ ଛାତ୍ରୀଙ୍କର ମୃତ୍ୟୁ ହେଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଲା ପର୍ଯ୍ୟନ୍ତ ଆମେ ମୃତଦେହକୁ ନେବ ନାହିଁ। ଏବଂ ସେମାନେ ଦାବି ମଧ୍ୟ କରିଥିଲେ ଯେ ସିଡିଏମ ଘଟଣାସ୍ଥଳକୁ ଆସନ୍ତୁ ଏବଂ ଘଟଣାର ତଦନ୍ତ କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସିଡିଏମ ଘଟଣାସ୍ଥଳକୁ ଗଲେ ନାହିଁ, ତେଣୁ ବାଧ୍ୟ ହୋଇ ଲୋକମାନେ, ଗ୍ରାମବାସୀ ଏବଂ ପରିବାର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି, ଟାୟାର ଜାଳି ପଥର ରଖି ରାସ୍ତା ଅବରୋଧ କରିଛନ୍ତି। ଯାହା ବର୍ତ୍ତମାନ ସୂଚନା ଆସୁଛି, ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ମୃତଦେହ ବର୍ତ୍ତମାନ ସୁଦ୍ଧା ଡାକ୍ତରଖାନାରେ ପଡିଛି ଏବଂ ଲୋକମାନଙ୍କର ଦାବି ରହିଛି ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଘଟଣା ଯୋଉ ରହିଥିଲା ଯେ ଛାତ୍ରୀ ଜଣକ, ଯେ ମୃତ ଛାତ୍ରୀ ଜଣକ, ସେ ହଉଛନ୍ତି ଯୁକ୍ତ ତିନିର ପ୍ରଥମ ବର୍ଷର ଛାତ୍ରୀ। ତାଙ୍କର 2 ଦିନ ତଳେ ଜ୍ୱର ହେଇଥିଲା ଏବଂ ଆଜି ସକାଳୁ ତାଙ୍କର ଟିକେ ଦେହ ଆଉ ଟିକେ ଅଧିକ ଖରାପ ଲାଗିଥିଲା ଏବଂ ତଥାପି ସେ କଲେଜ ଯିବା ପାଇଁ ବାହାରିଥିଲେ। ସେଇ ସମୟରେ ଯେତେବେଳେ ତାଙ୍କର ମୁଣ୍ଡ ବୁଲେଇଥିଲା, ପରିବାର ଲୋକେ ମେଡିକାଲକୁ ଆଣିଥିଲେ। ମେଡିକାଲକୁ ଆଣିବା ପରେ ତାଙ୍କୁ ଡାକ୍ତର ଗୋଟେ ସାଲାଇନ ଦେଇଥିଲେ।
ବିଲକୁଲ, ଏବଂ ଭୁଲ ଚିକିତ୍ସା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଆପଣ ଯାହା କହୁଛନ୍ତି, ଇଏ ଗୋଟେ ବଡ଼ କଥା, ଯେଉଁ ଡାକ୍ତର ଇଞ୍ଜେକ୍ସନ ଏବଂ ସାଲାଇନ୍ ଦେଇଥିଲେ, ଏ ପୁରା ଘଟଣା ଘଟିବା ପରେ ସିଏ ଫେରାର ହେଇଯାଇଛନ୍ତି, ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। କିନ୍ତୁ ଏଠି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଗୋଟେ ଗୁରୁ ଦାୟିତ୍ୱ ଆସୁଛି। ଯେଉଁମାନେ ଉତ୍ତ୍ୟକ୍ତ ଲୋକ, ଯେଉଁମାନେ ବା ପରିବାର ଲୋକ ଯେଉଁମାନେ ରହିଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାଙ୍କୁ ବୁଝେଇବାର ଆବଶ୍ୟକତା ରହିଛି। ଠିକ୍ ଭାବରେ ଯଦି ପୋଷ୍ଟମର୍ଟମ କରାଯିବ, ତାହେଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିଯିବ ଯେ ଭୁଲ ଇଞ୍ଜେକ୍ସନ ପାଇଁ ମୃତ୍ୟୁ ହୋଇଛି ନା ଆଉ କୌଣସି କାରଣ ରହିଥିଲା। ଏବଂ ଇଏ ପୁରା ଘଟଣାକୁ ନେଇକି କିନ୍ତୁ ଡାକ୍ତର, ଟ୍ରିଟମେଣ୍ଟ କରିଥିବା ଡାକ୍ତର ଏବଂ ହସ୍ପିଟାଲ ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଅନ୍ୟପଟେ ପରିବାର ଲୋକଙ୍କର ଅସନ୍ତୋଷ ଜାରି ରହିଛି।